ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ। ଏ ଯେଉଁ ପିଙ୍କ କଲର୍ ଡ୍ରେସ୍ ପିନ୍ଧିଥିଲେ ନା, ଏଇଟା ତାଙ୍କ ଗାଡ଼ି ରଖିକି ସେ ଗଲେ ଜଷ୍ଟ ଆଗକୁ। ଦେଖିପାରୁଥିବେ, ସ୍କୁଟିଟା ରଖିକି ଗଲେ। ତାଙ୍କ ବାପା ଗଲେ, ସେମାନେ ହସ୍ପିଟାଲ ଆସିଥିଲେ। ତ ଗାଡ଼ିଟାକୁ ଆଉ ଲକ୍ କରିନାହାନ୍ତି, ଏମିତି ଲକ୍ କରିକି ସାଙ୍ଗେ ମାନେ ଟୋଟାଲ୍ 2ରୁ 3 ସେକେଣ୍ଡ ହେଇଥିବ, ସେଇ ଭିତରେ ହିଁ ଯାଇଛନ୍ତି। ଭୁଲି ଯାଇଛନ୍ତି ବୋଧେ। ଦେଖନ୍ତୁ, ଆଉ ଗୋଟେ ଅଚିହ୍ନା ଲୋକ ଆସିକି, ମାନେ ଏଇ ଚୋର ଆସିକି କ'ଣ କରିଛି, ଗାଡ଼ି ଉପରେ ବସିଛି, କେମିତି ଚାଲାକିରେ ଏପଟ ସେପଟ ଅନଉଛି। ଦେଖିଲା ଗାଡ଼ିରେ ଚାବି ଲାଗିଛି, ତ ସାଙ୍ଗେ ସାଙ୍ଗେ ଦେଖୁଛି ଏପଟ ସେପଟ କରି। ମାନେ ଟୋଟାଲ୍ କିଛି ଅଳ୍ପ ଟାଇମ୍ ଭିତରେ ସେ ଗାଡ଼ି ଲକ୍ ହେଇନି ବୋଲି ଜାଣିକିନି ଚେକ୍ କରିକି ଆଉ ଧରିକି ଦେଖନ୍ତୁ କେମିତି ପଳେଇବ। ଦେଖନ୍ତୁ ସାହସ କେତେ। ତାପରେ ଆସିକି ସେମାନେ ଦେଖିଲା ବେଳକୁ ଆଉ ଗାଡ଼ି ନଥିବେ। ଦେଖିପାରୁଥିବେ, ଏମାନଙ୍କ ଗାଡ଼ି ଜଷ୍ଟ ତରବରରେ ହିଁ ସେମାନେ ହସ୍ପିଟାଲ ଆସିଥିଲେ। ତ ନୟାପଲ୍ଲୀରେ ଏଇଟା ହେଇଛି, ଏ ଘଟଣାଟା କାଲି ହିଁ ହେଇଛି। ତ ମୁଁ ଭାବିଲି ତୁରନ୍ତ ସେୟାର କରିଦେବି ମୋ ଚ୍ୟାନେଲରେ। ସେମାନେ ମଧ୍ୟ ପୋଲିସ କେସ୍ କରିଛନ୍ତି, କ'ଣ ହେବ ଜଣା ନାହିଁ। ଦେଖନ୍ତୁ ଏ ଚୋରକୁ, କେତେ ଚାଲାକ, ନିଜ ଗାଡ଼ି ଭଳିଆ ଏବେ ବସିକିନା ଆରାମସେ କେମିତି ନେବ। ଏ ଭିଡ଼ିଓକୁ ମାନେ ଅଧିକ ଅଧିକ ସେୟାର ମଧ୍ୟ କରନ୍ତୁ ଆଉ ସମସ୍ତେ ଦେଖି ଚାହିଁକି ଗାଡ଼ି ରଖନ୍ତୁ ଆଉ ଲକ୍ କରିବାକୁ ଜମା ବି ଭୁଲନ୍ତୁନି। ଏ ଘଟଣାଟା ଭୁବନେଶ୍ୱର ନୟାପଲ୍ଲୀରେ କାଲି ହିଁ ହେଇଛି। ତ ଚୋରମାନଙ୍କୁ ଦେଖି ଚାହିଁକି ରୁହନ୍ତୁ। ଭଲ ଲାଗିଲେ ନିହାତି ଭାବରେ ସେୟାର କରିବେ ଆଉ ଲାଇକ୍ କରିବେ।